ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ତଦନ୍ତ କମିଟି। ସରକାରୀ ମେଡିକାଲରେ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇ ଅସ୍ତ୍ରୋପଚାର କରାଇବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜଗନ୍ନାଥ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଆଖି ବିଭାଗର ଡକ୍ଟର ଜେନା, ତେଣୁ ସେ ଆମର ମେଡିକାଲ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡମିନିଷ୍ଟ୍ରେଟିଭ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋ ଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ସେଟା ଆମେ ଦେଖିକି ସବୁ ସେମିତି ନହେବା, ଆମେ ତା ପାଇଁ ଧ୍ୟାନ ଦେବୁ।
ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ତଦନ୍ତ କମିଟି। ସରକାରୀ ମେଡିକାଲରେ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇ ଅସ୍ତ୍ରୋପଚାର କରାଇବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜଗନ୍ନାଥ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଆଖି ବିଭାଗର ଡକ୍ଟର ଜେନା, ତେଣୁ ସେ ଆମର ମେଡିକାଲ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡମିନିଷ୍ଟ୍ରେଟିଭ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋ ଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ସେଟା ଆମେ ଦେଖିକି ସବୁ ସେମିତି ନହେବା, ଆମେ ତା ପାଇଁ ଧ୍ୟାନ ଦେବୁ।
ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ତଦନ୍ତ କମିଟି। ସରକାରୀ ମେଡିକାଲରେ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇ ଅସ୍ତ୍ରୋପଚାର କରାଇବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜଗନ୍ନାଥ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଆଖି ବିଭାଗର ଡକ୍ଟର ଜେନା, ତେଣୁ ସେ ଆମର ମେଡିକାଲ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡମିନିଷ୍ଟ୍ରେଟିଭ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋ ଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ସେଟା ଆମେ ଦେଖିକି ସବୁ ସେମିତି ନହେବା, ଆମେ ତା ପାଇଁ ଧ୍ୟାନ ଦେବୁ।